ବିଜେଡି ଖାଲି ହୋଇଯିବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ପରେ ଜୋର ଧରିଲା ରାଜନୀତି। ମୁହାଁମୁହିଁ ବିଜେଡି ଆଉ ବିଜେପି ନେତା। ଖୋଲା ଆହ୍ୱାନ ଦେଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ। କହିଛନ୍ତି, କେଉଁ ନେତା ଯୋଗାଯୋଗରେ ଅଛନ୍ତି ନାଁ ପ୍ରକାଶ କରନ୍ତୁ ମନମୋହନ ସାମଲ। ସମସ୍ତଙ୍କୁ ଭୁଆଁ ବୁଲେଇଲା ପରି କହୁଛନ୍ତି ରାଜ୍ୟ ସଭାପତି। ବିଜେଡି ମଜବୁତ ଅଛି, ଆଗକୁ ମଧ୍ୟ ରହିବ। ବିଜେପିର ଅଭ୍ୟାସ ମିଛ ପ୍ରଚାର କରିବା। ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିଛି ବିଜେପି। ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେଡି ଏବେ ଶେଷ ହେବାକୁ ଯାଉଛି। ଭାରତରେ ବିଜେପି ହେଉଛି ଏକମାତ୍ର ବିକଳ୍ପ। ଆଗକୁ ଦେଖନ୍ତୁ କ'ଣ ହେଉଛି, ତାଙ୍କୁ ଭାଙ୍ଗିବାକୁ ପଡ଼ିବ ନାହିଁ, ବିଜେଡି ଆପେ ଆପେ ଭାଙ୍ଗିଯିବ ବୋଲି କହିଛନ୍ତି ବିଜେପି ବିଧାୟକ।
କ'ଣ କହିବି ଆଉ? ଯଦି ଲୋକ ଯିବାକୁ ଚାହୁଁଛନ୍ତି, ସେ ଯଦି ନେବାକୁ ଚାହୁଁଛନ୍ତି ନେଇଯାଉନାହାନ୍ତି, କହିବାର କ'ଣ ଦରକାର ଅଛି? ଏଇଟା ଟୋଟାଲ ମାନେ ସମସ୍ତଙ୍କୁ ଭୁଆଁ ବୁଲେଇଲା ଭଳିଆ କଥା କହିଛନ୍ତି ମାନ୍ୟବର ଶ୍ରୀ ମନମୋହନ ସାମଲ ମହୋଦୟ। ଆଜି କେଉଁ ଦଳରେ କାହାକୁ ନେବାର ଥିଲେ ସେଟା ବାହାରେ କୁହାଯାଏନି କେବେ ବି। ଯଦି କିଏ ଯିବା ପାଇଁ ଚାହୁଁଛି, ଆପଣ ଖୁସିରେ ନେଇପାରନ୍ତି, ଆମର କୋଉଠି ଆପତ୍ତି ନାହିଁ। ଆମର ଦଳ ମଜବୁତ ଅଛି ଏବଂ ମଜବୁତ ରହି ରହିବ। ଆମର ଦଳ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଆଉ କହିଦଉନାହାନ୍ତି, ନାଁଟା କହିଦଉନାହାନ୍ତି, କିଏ କିଏ ଯୋଗାଯୋଗରେ ଅଛନ୍ତି ବୋଲି ତାଙ୍କୁ କିଏ ମନା କଲା? ସେ ତ ବିଜେପି ଦଳର ସେଟା ଅଭ୍ୟାସ, ଏ ଦଳକୁ ଭାଙ୍ଗିବା, ସେ ଦଳକୁ ଭାଙ୍ଗିବା, ଆଉ ସେ ସବୁରେ ଆମେ ବିଶ୍ୱାସ କରୁନୁ। ସେ ବିଭିନ୍ନ ରାଜ୍ୟରେ ବି ସେମିତି ବିଧାୟକମାନଙ୍କୁ ଭାଙ୍ଗିକି ନେଇଗଲେ, ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିଦେଲେ। ଏଇଟା ସେମାନଙ୍କ ଦଳର ଅଭ୍ୟାସ, ଆମର ଦଳ ସେଇଭଳିଆ ନୁହଁ। ସେମାନେ ଯାହାକୁ ପାରୁଛନ୍ତି ନେଇଯାଆନ୍ତୁ, ଆମର କିଛି ଆପତ୍ତି ନାହିଁ, କୌଣସି ଆପତ୍ତି ନାହିଁ। ଆମର ଦଳରେ ଯେଉଁମାନେ ନିଷ୍ଠାପର କର୍ମୀ, ଯେଉଁମାନେ ନିଷ୍ଠାପର ଲୋକ ଅଛନ୍ତି, ସେମାନେ ରହିବେ, ବିଜୁ ଜନତା ଦଳକୁ ଆଗେଇ ନେବେ, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏମିତି ହାର ଜିତ୍ ସବୁବେଳେ ଲାଗିଛି, ଥରେ କିଏ ଜିତିଲେ ଥରେ କିଏ ହାରିବ, ଆମର ସେଥିରେ ବିଚଳିତ ହେବାର କିଛି ନାହିଁ। ଯିଏ ଯଦି ଯିବା ପାଇଁ ଚାହୁଁଛି ଯାଆନ୍ତୁ, ଆଉ ସେ କାହାକୁ ନେବା ପାଇଁ ଚାହୁଁଛନ୍ତି ନିଅନ୍ତୁ, ଆମର କୌଣସି ଆପତ୍ତି ସେଥିରେ ନାହିଁ।
ତାମାନେ ଏଥିରୁ ବିରୋଧୀ ଦଳ ନେତା ଯାହା କହିଲେ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି 24 ବର୍ଷ ସେମାନେ ଲୋକଙ୍କ ପାଖକୁ ଯାଇନଥିଲେ, ଖାଲି ବାହାସ ଫଟୋ ମାରିକି ଲୋକମାନଙ୍କୁ ଭୋକୁଆ ବନେଇକି କାମ କରୁଥିଲେ। ଏବେ ଲୋକଙ୍କ ପାଖକୁ ଯାଇ ତ ମନେ ପଡ଼ିଲା, ଏଥର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ତାଙ୍କ କାର୍ଯ୍ୟକାଳ ଅସନ୍ତୁଷ୍ଟ ହେଇକି ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ଏମାନେ ଭାବୁଛନ୍ତି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଆମେ ଲୋକଙ୍କର ନିକଟତର ହେବୁ। ଇଏ ସୁଧୁ ତାଙ୍କର ମାନେ କ'ଣ କହିବି, ଯେତେବେଳେ ଶେଷ ସମୟ ଆସେ, ବିଜୁ ଜନତା ଦଳ ଶେଷ ସମୟ ଆସିଛି, ତେଣୁ ସେମାନେ ତାଙ୍କର କହୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଆପଣ ଦେଖନ୍ତୁ ସମୟ ଆଗକୁ କ'ଣ ଆସୁଛି, କାହାକୁ ଭଙ୍ଗା ଯାଏନି, ସେ ନିଜେ ନିଜେ ଭାଙ୍ଗିଯିବେ।